ନା।
ଦୂରେ କେନେ ବସିଛନ୍ ଦେଖ, ପାଖେ ନିଏ ଆସ, ପିରିୟଡ଼ ବାଜିବାର ଦେଖ। ହେନ ବସିଥିବେ।
ଅର୍ଜୁନ କଲେ କଣ ଆଜ୍ଞା? ଜ୍ୟେଷ୍ଠାଂଶ କଲେ ବଡ ଭାଇ, ଜ୍ୟେଷ୍ଠ ଭାଇ କଣ ଜୁହାର ହେଲେ।
ହଁ, ଜୁହାର ବାହାର ଘେନି।
ଜ୍ୟେଷ୍ଠାଂଶ କଲେ ଜୁହାର ପାର୍ଥ ଓମ୍ ଦେବା। ପାର୍ଥ କହିଲେ ତୁମେ କହ।
ହଁ, ଠିକ ଅଛି, ମୁଇଁ ଘେନି ଘେନି କେତେ।
ପାର୍ଥ କହିଲେ କଣ ପଣ୍ଡିତେ? ନା ଅର୍ଜୁନ କଲେ କଣ ଆଜ୍ଞା ବାହାର ହୋଇଗଲେ।
ହଁ,
ଘେନି ଯିବ
ବାହାର
ଅର୍ଜୁନଙ୍କର ଧନୁର ନାମ ହେଲା ଗାଣ୍ଡିବ ଧନୁ।
ଗାଣ୍ଡିବ।
ଗାଣ୍ଡିବ ଧନୁକୁ ଧରିକି ବାହାର କରିଦେଲେ ଶ୍ରେଷ୍ଠ ଅର୍ଜୁନ।
ହଁ ହଁ,
ହେ ବିନା ପିଲା ଯଶୋଦା ହାର
ଶିବ ଶିବ।
ଯୋଉ ମା ଅର୍ଜୁନଙ୍କର ପଣ୍ଡିତେ ନା ଚତୁର୍ଦିଗରେ ଜୟଗାନ ହଉଛି, ବୀରଶ୍ରେଷ୍ଠ ବୋଲି ପ୍ରଚାର ହୋଇଯାଇଛି।
ହଁ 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 ହଁ, ପାର୍ଥ ପାର୍ଥ ଉପହାର।
ଶିବ ଶିବା ଉପହାର। ଆଜ୍ଞା ଶିବଙ୍କ ପାଖରୁ ପଣ୍ଡିତେ କୋଉ ଉପହାର ପାଇଥିଲେ ଟିକେ ଆସିଲେ ବିଷୟ ଉତ୍ତର କରିବ ଦେଖିବା।
ଏ କହିଦେବେ, ମୁଇଁ ସେଟା କହିବି
ଶିବଙ୍କ ପାଖରୁ ଶିବ ଏବଂ
ନାଇଁ, ସେଠୁ କହିବି ମୁଇଁ
ଶିବ ଶିବା ଉପହାର ଶିବଙ୍କ ପାଖରୁ ଏବଂ ପଣ୍ଡିତେ ଶିବଙ୍କ ପାଖରୁ କୋଉ ଅସ୍ତ୍ର ପାଇଥିଲେ?
ଶିବା ପାର୍ବତୀ
ଆଉ ଗୋଟେ ପ୍ରଶ୍ନ କରିଥିଲେ ଯେ ମହାଦେବ ଶକ୍ତି ବିନା ବହେ ସାନି ସଦା ତୁ ସବରୂପକಂ ଶକ୍ତି ସଂଯୋଗ ମାତ୍ରେଣ
ଆଚ୍ଛା।
ଶିବାୟ
ଶିବାୟ ନମଃ। ଏଇଟା ତୁମ ଶ୍ଲୋକ। ଏଇଟା ତୁମ ଶ୍ଲୋକ। କୁଆଡ଼େ ଗଲେ?
କହିଲି ପରା ପିରିୟଡ଼ ସର୍ବା ତ ପାଖେ ନେଇ ଆସନ୍ ଦେଖ ତ ଦରେ।
ଭାଗବତୀ ଆସିଲେ ଗଲେ। ନା ଭାଗବତୀ ବଡ଼ା ପିଲା ଅଛି ଯେ ଶିବାୟ ନମୋ ନମଃ ନୁହଁ, ଶକ୍ତି ବିନା ବହେ ସାନି ସଦା ତୁ ସବରୂପକಂ ଶକ୍ତି ସଂଯୋଗ ମାତ୍ରେଣ ଶିବ ସର୍ବ କାମଦ।
ହଁ, ସରି କଣ ଶିବ ସର୍ବ କାମ
ଏଟା ହେଲା ଶ୍ଲୋକର ଶେଷ ପଦ ଶ୍ଲୋକ।
ତ ଦେଖ କଥାଟାକୁ।
ବୁଝିଲ ନା?
ହଁ ଗୋ,
ଆଜ୍ଞା ପ୍ରଶ୍ନ କରିଥିଲେ ପଣ୍ଡିତ ଯେ ମହାଦେବ କେତେବେଳେ ଶବ ହୋଇଯାଇଥିଲେ, କେତେବେଳେ ମା କରିଥିଲେ କଣ ପାର୍ବତୀ କାଳୁକୁ ଧରିଥିଲେ, ମହିଷାସୁରକୁ ବଧ କରିଥିଲେ।
ବାଦିଲା ହଁ ଧାରଣ କରିଥିଲେ।
ରାଗ ତାଙ୍କର ଶାନ୍ତ ହେଲାନି ପଣ୍ଡିତ।
ନାଇଁ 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 ନାଇଁ, ଅଷ୍ଟଯୋଗିନୀ ବାହାରିଥିଲେ ତୋର।
ଏହି ସମୟରେ ମହାଦେବ କଲେ କଣ? ରହ, ଯଦି ବହି ପଢିଲ ନା ଟିଭି ମାଧ୍ୟମରେ ନିଶ୍ଚୟ ଦେଖିଥିବ।
ହଁ ହଁ ହଁ, ମାନେ କେନ ବହିବା
ଟିଭିରେ ଦେଖିଥିବ ତ ନା ବହିରେ ଯଦି ନ ଦେଖିଛ ଟିଭି ମାଧ୍ୟମରେ ଦେଖିଥିବ ଯେ ମହାଦେବ କଲେ କଣ ନା ଶୋଇ ପଡ଼ିଲେ ବା ଶବ ପାଲଟି ଗଲେ।
ହଁ, କାହିଁକି
କାହିଁକି ଆଜି ମା କାଳୀଙ୍କ ରାଗ ଶାନ୍ତ କରିବା ପାର୍ବତୀଙ୍କର
ପୃଥିବୀକୁ ପ୍ରଳୟ ରକ୍ଷା କରିବା ପାଇଁ।
ଦେଖି ନ ପାରି କଲେ କଣ ଆଜି ମା ପାର୍ବତୀ ମା ମହାଦେବଙ୍କ ଛାତି ଉପରେ ପାଦରେ ଏ ସମୟରେ
ହଁ ହଁ, ବେଶ। ତାପରେ ଜିବ୍ ଲମ୍ବା ଲମ୍ବା ଜିବ୍ ଲମ୍ବା।
ନାଇଁ, ସେଇ ସମୟରେ ମହାଦେବ ଶବ ରୂପକୁ ଧାରଣ କରିଥିଲେ।
ହଁ ହଁ ହଁ, ଦେଖ ଥିଲେ।
ହେଲା ରହିଲା ତୁମର ଭାଗବତର ମୂଳ କୋଉଟା?
ହଁ,
ନହେଲେ ତୁମେ ଗୋଟେ ଭୁଲ କିନା
ଆସିଯିବ ପ୍ରଭୁ, ଆସ। ଏ ଅଧା କେତେ
ପ୍ରଶ୍ନ ଥିଲା ଯେ କାହାର କାହା ଛାତି କିଏ ପଶବା ଏତିକି ରାତି ମହାଅର୍ଗଳ ଟିକେ ଭୁଲ ଅଛି ଟିକେ ଯାହା ଆପଣଙ୍କର ଯେ ମହାଅର୍ଗଳ ସନ୍ଧି ଦେଖିକରି ଶର୍ମି ଯିବେ ମୁଁ ହେଉଛି ବାନ୍ଧି। ଯାହା ବି ହଉ ଆଜ୍ଞା, କାହାର କାହା ଛାତି କିଏ ପଶବା ଏତିକି ରାତି ଆଜ୍ଞା ଲଙ୍କା ପାଖକୁ ଯାଇଥିଲେ କି ନା ଆମର ହନୁମାନ ନାଇଁ? କାହା ଦମ କାହା ଛାତି କଣ ଟିକେ କହୁଛି ନା ରାବଣ ପାଇଁ ଭିତର ମହଲରେ ଦେଖିଦେଲେ ଯେ କାହା ଦମ କାହା ଛାତି, କାହା ଦମ ଅଛି ଯେ ଏତିକି ଭିତରେ ଢୁକୁଆ ଏଇଟା ସମ୍ବଲପୁରୀ କଥାରେ କିଏ ପଶବା ଏତିକି ରାତି।
ସତେ। ହଁ
ଆଜ୍ଞା ହନୁମାନ ବିଚାର କଲେ ଯେ ରାବଣର ଆଜି ଲୋକଟା ଏତେ ବଡ ଯେ ତା ଭୟଟା ଏତେ ବଡ ଯେ ଏତିକି ରାତି କିଏ ପଶବା, ମାନେ କିଏ ଢୁକି ପାରବା ଏତିକି ରାତି। ମହାଅର୍ଗଳ ସନ୍ଧି ମାନେ ଆଜ୍ଞା ସନ୍ଧିର ଦେବତା କଣ ସେ ଘୋଡ଼ା ସନ୍ଧି ଭିତରେ ଆଇବ ଏଇଟା ନେଇ କଥା ଠିକ ସେମିତି ଆଜ୍ଞା ହନୁମାନ ବିଚାର କଲେ ଯେ ମହାଅର୍ଗଳ ସନ୍ଧି ମାନେ ଏତେ ସନ୍ଧି ଅଛି ଯେ ଦେଖିକରି
ମା। ହଁ, ହଁ, କେ ବି ପାନି ସେଟାକେ କେ ଭିତରେ।
ଶର୍ମି ଯିବେ ମୁଁ ହେଉଛି ବାନ୍ଧି।
ହଁ, ହେ କି
ମାନେ ଯିଏ ଦେଖୁଛି ଶର୍ମିବା ଏତିକି ସନ୍ଧି କଲି ବନ୍ଧି ଅଛି ଯେ କେତେ ଶର୍ମି ଯିବେ ଲୋକ ମାନେ ମୁଖରେ ଯୋଉ କଥା ବାହାର କଲେ।
ଲଙ୍କାଟା କା ଏଡ଼କିଟା କା ଏ ଲଙ୍କା ବୋଲେ ମିର୍ଚା ଲାଗିବ।
ଯଦି ଆଜ୍ଞା କିଛି ଭୁଲ ହେଇଗଲା ଟିକେ ସଚେତନ ତ୍ରୁଟି ହବ ଆଉ ବୁଝିଲେ କ୍ଷମା କରିବେ।
ଆଜ୍ଞା କେବେ
ତାପରେ ଆଜ୍ଞା ଆଉ ଗୋଟେ ପ୍ରଶ୍ନ ଥିଲା ଯେ ବାଧିଲା ଜାଳି କ୍ଷମା କେତେ ଆସିଲେ
ଯେ ଆସିଯ ନି ଆସିଲେ ବି କହ।
କହିଦିଅ, ପଟିଆ କହ।
ଆଉ ଡଢେ ନିଆ ଆସ, କାଁ କରବ? କହିଲା ବେଲେ କହିଦେଇଛ ନା, ଡଢେ ନିଆ।
ହଉ, ଛାଡ଼ି ଆସ। ପକଡ଼ି ସେ ଦିଲ୍ଲୀ ଗଲା। ହନୁମାନ କଲେ କଣ ପଣ୍ଡିତେ? ହନୁମାନ ଆମର ବୀରଶ୍ରେଷ୍ଠ ଅର୍ଜୁନ ଆଜ୍ଞା ଆନନ୍ଦ ମନରେ ମା ବାହାରି ପଡ଼ିଲେ କୋଉଠି ନା ପାତାଳପୁରରେ। ପହଞ୍ଚିଲେ ପାତାଳପୁରରେ କିଏ ନା ବୀରଶ୍ରେଷ୍ଠ ଅର୍ଜୁନ। ଦେଖୁଛନ୍ତି ନା ଜୟଗାନ କଲେ।
ଏଇ ଯୋଉ କ୍ୱେଶ୍ଚନଟା ପଢିଲି, ତାର ପ୍ରଶ୍ନର ଉତ୍ତର ପାଇଁ ପଇସା ଦେଇଛନ୍ତି ଭାଇ।
କ୍ୱେଶ୍ଚନର ଉତ୍ତର ଥି ଏତ୍କି।
ହଁ।
ପାତାଳପୁର ରାଜାଙ୍କର ଜୟ।
ଜୟ ପାତାଳପୁର ନାଗରାଜାଙ୍କର ଜୟ। ଜୟ ପାତାଳପୁର ନାଗରାଜାଙ୍କର ଜୟ। ଜୟ ପାତାଳପୁର ନାଗରାଜାଙ୍କର।
ଥିଲେ କିଏ?
ଜୟ।
ଆଜ୍ଞା ନାଗ ରାଜା।
ହଁ।
ମନରେ ଚାଲିଛି ରାଜ ଦରବାର। ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ଭଗବତୀ
ଏକ ଦେଢ଼ ବର୍ଷ ଫେରି ଏନ୍ତା ଏକ ଦେଢ଼ ବର୍ଷ ଏନ୍ତା।
ଉଭୟ ପାର୍ଶ୍ୱରେ ପ୍ରଭୁ ସଚିବ ମଧ୍ୟେ ପାରିଷଦଗଣ। ଆଜ୍ଞା କଲେ କଣ ପଣ୍ଡିତେ? ଉଭୟ ପାର୍ଶ୍ୱରେ ଆଜ୍ଞା ନା ମନ୍ତ୍ରୀଗଣ ମାନେ ରହିଥିଲେ। ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ରାଗ ଲାଗଲା ବାଗି ଲାଗଲା, ହେଲେ କିଛି କରି ଖାଲି ରାଗ ଦେଖୁଛୁ ଆଉ କାଳେ ପାରେ ଫେର କାଳ ପାରା
ଏଣୁକରି ମା କଲେ କଣ ପଣ୍ଡିତେ ମା ପାତାଳପୁର ନାଗ ଡାକ ଦେଲେ ମା ମେଘ ବିଦୂଷକ।
ଆଜ୍ଞା ସତ।
ମା ଡାକ ଦେଲେ ମା, ଡାକ ଦେଇ ମା ପଣ୍ଡିତ ନେଇ ଆସ।
ଯାହା ବି ଅଛି ଏଇନା ପେଡ଼େ ଅଛି ମାଗଡ଼ି ଦେଲେ।
ଡାକ ଦେଲେ ବିଦୂଷକ। ଆଜ୍ଞା ବିଦୂଷକ।
ହ୍ୟାଲୋ।
କମେଡି କରି ପାରସି, ମଜା କରି ପାରସି, ସମ୍ବଲପୁରୀ ଗାଇ ପାରସି। ଆଉ ଅମରି ଖାଇଥିଲେ ମତେ କଲେ ଛୁଆରି ଭାଇ ଆଉ କାହିଁ ନା ମତେ କାଇଁ ଗଲା କେନେ ଗଲା?
ହଁ। କାହିଁ
ଆଲା ଆମର ପଇସା ଦରକାର
କାହିଁ ରାମ, କାହିଁ ରାମ, ହେଟା ଅଧାତି କାହିଁ ଗଲା?
ନାଗଟା ହେଲେ ନାଗ ରାଜା ହେଲେ ମା ପାତାଳପୁରର ଡାକ ଦେଲେ ବିଦୂଷକ।
ଏ
ବିଳମ୍ବ ନାହିଁ ପ୍ରୟୋଜନ।
ମହିଳା ପୋଲିସ ଦେଖ।
ବାଟା ଛାଡ଼ ଚୂଡ଼ା ଭଜା ଯାଉଛି।
ଆଉ
ଆଥରେ ଭଜା ଏନ୍ତା ପଡ଼ାଲେ ଦେଖ ଦେଖ ଗିରଗିଟି ଜାମ ହେଇଯିବା।
ଆଜ୍ଞା।
ତମର ନାମ ତାହେଲେ ଚୂଡ଼ା ଭଜା। ଚୂଡ଼ା ଭଜା। ଚୂଡ଼ା ଭଜା ଆଜ୍ଞା। ନା ବାହା ହୋଇଛ?
ମୋର ମେଛା ଦେବ। ମୁଇଁ ବାହା ହେଇଥିଲି। ମୋର କନିଆ ଉଧଲିଆ ପିଲା ଲାଗି।
ବାହା ହୋଇଛ? ତାପରେ ଆଚ୍ଛା।
ଫେର୍ ନା ସେଟିଂ କରବି।
ଫେର ସେଟିଂ କରବୁ।
ନାଇଁ ଆଜ୍ଞା, ଅମରି ଖାଇଥିଲି। ତମ ଶଳା ଅଛନ୍ତି?
ହଁ ଆଜ୍ଞା।
ତମ ଶାଳୀ ଅଛନ୍ତି?
ହଁ।
ସେମାନେ କେମିତିଆ?
ଶାଲି ମୋର କେଡ଼େ ବଢ଼ିଆ, ଶାଲା ମୋର ଫାଲ ନଡ଼ିଆ।
ଆଚ୍ଛା, ତେବେ ଚୂଡ଼ା ଭଜା ଅତି ଶୀଘ୍ର ଯାଅ, ସିଂହଦ୍ୱାର ଦେଖିବ ଯାଅ। କିଏ ମୋର ଦେଖା ନ କରୁଛି।
जब कोई मैं लड़की देखूं मेरा दिल दीवाना बोले। जब कोई मैं लड़का देखूं खासी मुई करे करे करे।
ଜୟ ପାତାଳପୁର ନାଗରାଜାଙ୍କର ଜୟ ହଉ। ଜୟ ପାତାଳପୁର ନାଗରାଜାଙ୍କର ଜୟ ହଉ।
ये वो
ଜୟ ପାତାଳପୁର ନାଗରାଜାଙ୍କର ଜୟ।
कौन है? कौन है? କିଏ ବକିଲ ସେ?
ଆରେ ମୂର୍ଖ, ତୁ ଏପଟେ ଯା, ମୁଁ ଏପଟେ ଅଛି।
ତମେ କିଏ?
ଆରେ ମୁଁ ହେଲି ତୃତୀୟ ପାଣ୍ଡବ ଅର୍ଜୁନ।
ଆଉ ମୁଇଁ କିଏ ଜାଣିଛ?
ତୁମେ କିଏ?
ମୁଁ ହଉଛି ରାଜାଙ୍କର ଶକରା ଷଣ୍ଢ। ତମକୁ କରିବି ଲଣ୍ଡ ଭଣ୍ଡ।
ତାକୁ ଆଉ
ତାହେଲେ ପାତାଳପୁରର ତୁମ ରାଜା ନାଗରାଜା ଅଛନ୍ତି?
ହଁ, ଅଛନ୍ତି।
ରାଜାଙ୍କୁ କହିବ ଯାଅ, ସିଏ ହସ୍ତିନା କଟକରୁ ତୃତୀୟ ପାଣ୍ଡବ ଅର୍ଜୁନ ଆସିଛନ୍ତି, ତାଙ୍କର ଦର୍ଶନ ଚାହୁଁଛି।
ବେଟା, ତୁଇ ନା ବସିଥା, ମୁଁ ଯାଉଛେ।
ଆଁ?
ଇନା ବସିଥାବ।
ହେଟା କାଣା?
ଏ ଆମର ପୂଜାଲି ଯାଉଛେ।
ହଁ।
ଏ ମୁଇଁ କାଣା ଛାଡ଼ି ଦେବି?
ମରିଯିବୁ ବେ,
ମରିଯିବୁ।
ଏ ମୁଇଁ କିରା ଛାଡ଼ି ଦେବି?
ଚଟି ଶୁଖିଯିବା।
ତୋର ଲାଗି ଏକା ମନେ ଯଥା ହେବି ରେ।
ହେଲେ ସୋନା ଫୁଲ ତତେ ଭାଲି ଭାଲି ମରିଯିବି। ତୋ ଲାଗି ଏକା ମରେ ହେଲେ ସୁନା ଫୁଲ ତତେ ଭାଲି ଭାଲି ମରିଯିବି। ତୋ ଲାଗି ଏକା ମରେ ହେଲେ ସୁନା ଫୁଲ ତତେ ଭାଲି ଭାଲି। ତୋ ଲାଗି ଏକା ମରେ।
କମ କଡ଼ା କୁଆଡ଼େ ନେଇ
ତାହେଲେ ବିଦୂଷକ, ତୁ ମତେ ଡାକୁଥିଲୁ କାହିଁକି?
ଆଜ୍ଞା। ଆଜ୍ଞା, କିଏ ଉଠାଇছে ଆଜ୍ଞା? ମୁଇଁ କିଏ ରା? ଅର୍ଜୁନ, ଅର୍ଜୁନ। ଆଚ୍ଛା, ତୃତୀୟ ପାଣ୍ଡବ ଅର୍ଜୁନ।
ତୃତୀୟ ପାଣ୍ଡବ ବୀରଶ୍ରେଷ୍ଠ ଅର୍ଜୁନ, ଧନ୍ୟ ହୋ।
ହଁ ଆଜ୍ଞା।
ମୁଁ କେବଳ ତାଙ୍କ ନାଁ ଶୁଣିଥିଲି। ମୁଁ ତାଙ୍କ ନାଁ ଶୁଣିଥିଲି ଯେ ବୀରଶ୍ରେଷ୍ଠ ହେଲେ ଅର୍ଜୁନ ବୋଲି, ତୃତୀୟ ପାଣ୍ଡବ ବୋଲି।
ହଁ ଆଜ୍ଞା।
ତେଣୁକରି ତାଙ୍କୁ ଯା, ତୁ ସସମ୍ମାନରେ ନେଇ ଆସିବୁ, ଶୀଘ୍ର ଯା।
ସମାନ ନେଇକିରି ପିଲା।
ପ୍ରେମରେ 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 ଆଜି କାଇଁ ଯିବାକୁ ଇଚ୍ଛା ହୁଏ, ଆଜି କାଇଁ ମରିବାକୁ ଇଚ୍ଛା